ଜୟ ଜଗନ୍ନାଥ। ଆମ ମହାପ୍ରଭୁ ତାଙ୍କ ଭକ୍ତର ପରୀକ୍ଷା ବାରମ୍ବାର ନେଇଥାନ୍ତି। ଆଉ ଯଦି ଭକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଏ, ତେବେ ମହାପ୍ରଭୁ ଭକ୍ତର ସବୁ ଦୁଃଖକୁ ନିମିଷକ ମଧ୍ୟରେ ହରଣ କରନ୍ତି। ନିଜ କାନ୍ଧରେ ବୋହି ଭକ୍ତ ଘରେ ପହଞ୍ଚାଇ ଦେଇଥାନ୍ତି ଧନ ରତ୍ନ ତଥା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ। କିପରି ମହାପ୍ରଭୁ ନେଇ ଯାଇ ପହଞ୍ଚିଥିଲେ ଝୋଲିଆ କବୀରଙ୍କ ଘରେ ଖାଦ୍ୟ ସାମଗ୍ରୀ ଏବଂ ଧନରତ୍ନ, ସେ ବିଷୟରେ ଆଜି ଆମେ ଶୁଣିବା। ଭକ୍ତ ଝୋଲିଆ କବୀର। ଗ୍ରାମ ଥିଲା ଗଙ୍ଗା ନଦୀ କୂଳ ହିଙ୍ଗୁଳା ଗ୍ରାମ। ଅନେକ ଦିନ ତଳର କଥା ଇଏ। ଭକ୍ତ ଝୋଲିଆ କବୀର ଜାତିରେ ଥିଲେ ଯବନ, କିନ୍ତୁ ତାଙ୍କର ପେସା ବା ତାଙ୍କର ବେଉସା ଥିଲା ଲୁଗା ବୁଣିବା। ଘରେ କେହି ନାହାନ୍ତି, ବିବାହ କରିନଥିଲେ, ସ୍ତ୍ରୀ ପିଲା ତ ତେଣୁ ନାହାନ୍ତି, ଏକମାତ୍ର ବୁଢ଼ୀ ମା, ମା ପୁଅ ଦୁହେଁ ରହୁଥାନ୍ତି। କବୀରଙ୍କର କାମ ହେଲା ଦୈନନ୍ଦିନ ସେ ଲୁଗା ବୁଣନ୍ତି। ଲୁଗା କିପରି ବୁଣନ୍ତି ନା, ସାହୁକାର ଠାରୁ ଧାର କରଜ କରି, ଅତ୍ୟନ୍ତ ଗରିବ ହୋଇଥିବାରୁ ସାହୁକାର ଠାରୁ ଧାର କରଜ କରି କିଛି ପଇସା ଆଣନ୍ତି ଏବଂ ସେହି ପଇସାରେ ଲୁଗା କିଣିବା ପାଇଁ ଯାହା ଯାହା ଦରକାର ତାକୁ କିଣନ୍ତି, ଲୁଗା ବୁଣନ୍ତି। ଲୁଗା ବୁଣି ସାରିଲା ପରେ ତାକୁ ନେଇ ବଜାରରେ ବିକ୍ରି କରନ୍ତି। ବିକ୍ରି କରିଥିବାର ଅର୍ଥରେ ପ୍ରଥମେ ସାହୁକାରକୁ ତାଙ୍କ ମୂଳଧନ ଫେରାନ୍ତି ଏବଂ ଆଉ ଯାହା ଅଳ୍ପ କିଛି ବଳେ ସେଥିରେ ସିଏ ଘର ଚଳାଇବା ପାଇଁ ଖାଦ୍ୟ ସାମଗ୍ରୀ କିଣି ଆଣନ୍ତି ଏବଂ ମା ପୁଅ ଦୁହେଁ ଅତି ଆନନ୍ଦରେ ତାକୁ ଖାଇ ଜୀବନ ବିତାଉଥାନ୍ତି। ଝୋଲିଆ କବୀର ଜାଣିଥାନ୍ତି, ଜାତିରେ ଯବନ ହେଲେ ମଧ୍ୟ ଜାଣିଥାନ୍ତି ଯେ ଏକମାତ୍ର ସତ୍ୟ ହେଉଛନ୍ତି ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ତେଣୁ ସେ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ହୋଇସାରିଥାନ୍ତି। ଯେତେବେଳେ କିଛି କାମ ନଥାଏ ସବୁବେଳେ ସେ ବସି ଠାକୁରଙ୍କ କଥା ହିଁ ଭାବୁଥାନ୍ତି। ଏବଂ ଆଚରଣରେ ମଧ୍ୟ ଝୋଲିଆ କବୀର ତାଙ୍କ ଘରକୁ ଆସୁଥିବା ସାଧୁ, ସନ୍ନ୍ୟାସୀ, ଯୋଗୀ, ଦୁଃଖୀ, ରଙ୍କି ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରନ୍ତି। ନିଜ ଶକ୍ତି ମୁତାବକ ନିଜେ ବରଂ ପାଣି ପିଇ ଶୋଇଯାଆନ୍ତି, କିନ୍ତୁ ତାଙ୍କ ଘରକୁ ଆସୁଥିବା ଅତିଥିମାନଙ୍କୁ ସେ ତାଙ୍କ ନିଜର ଶକ୍ତି ମୁତାବକ ସମ୍ପୂର୍ଣ୍ଣ ଖାଇବାକୁ ଦେଇ ସମ୍ମାନିତ କରି ଘରୁ ବିଦା କରନ୍ତି। ଦିନକର କଥା, ମହାପ୍ରଭୁ ଜାଣିପାରିଲେ ଯେ ଏହିପରି ଭାବରେ ମୋର ଜଣେ ଭକ୍ତ ଝୋଲିଆ କବୀର ଅଛି। ଏବଂ ଝୋଲିଆ କବୀରଙ୍କର ନାଁ ମଧ୍ୟ ଯେହେତୁ ଜଣେ ଭଲ ଲୋକ ଥିଲେ ଏବଂ ଏହିପରି ସଚୋଟ ତଥା ପରୋପକାରୀ ଲୋକ ଥିଲେ, ତେଣୁ ତାଙ୍କର ଯଶକୀର୍ତ୍ତି ମଧ୍ୟ ଦେଶ ବିଦେଶକୁ ବା ଦୂର ଜାଗାକୁ ବ୍ୟାପିବାକୁ ଲାଗିଲା। ଦିନେ ମହାପ୍ରଭୁ ସ୍ୱୟଂ ଝୋଲିଆ କବୀରଙ୍କର ପରୀକ୍ଷା ନେବାକୁ ଭାବିଲେ। ମହାପ୍ରଭୁ ଧାରଣ କଲେ ଏକ ଅତ୍ୟନ୍ତ ଗରିବ ବ୍ରାହ୍ମଣର ରୂପ। ଏପରି ମହାପ୍ରଭୁ ନିଜକୁ ଦେଖେଇଲେ ବା ମହାପ୍ରଭୁ ଚାହିଁଲେ ସେହିପରି ଦେଖାଯିବା ପାଇଁ, ଯେପରି ସେ ମାତ୍ର 2 ଫୁଟ କିମ୍ବା ଅଳ୍ପ କିଛି ବାଟ ଚାଲିବା ପରେ ମହାପ୍ରଭୁ ଥକି ଯାଉଛନ୍ତି। ଏହିପରି ଏକ ବିପ୍ର ରୂପରେ ମହାପ୍ରଭୁ ନିଜକୁ ଦେଖେଇଲେ ସମସ୍ତଙ୍କୁ ଏବଂ ପଚାରି ପଚାରି ପଚାରୁଥାନ୍ତି, ବାଟ ସାରା ପଚାରୁଥାନ୍ତି ଯେ କବୀରର ଘର କେଉଁଠି, ଝୋଲିଆ କବୀରର ଘର କେଉଁଠି। ସମସ୍ତେ ତାଙ୍କୁ ବତାଇ ଦେଉଥାନ୍ତି ଏବଂ ସେ ଧୀରେ ଧୀରେ ଚାଲିକି ଯାଉଥାନ୍ତି ଝୋଲିଆ କବୀର ଘର ପାଖକୁ। ମହାପ୍ରଭୁ ଚାଲିକି ଯାଉଛନ୍ତି। ଏହି ସମୟରେ କବୀର ଦୁଇ ଖଣ୍ଡ ଲୁଗା କିଣି, ଲୁଗା ତିଆରି କରି, ଲୁଗା ବୁଣି ସାରି ଯାଉଥାନ୍ତି ବଜାରକୁ, କାହିଁକିନା ଘରେ କିଛି ବି ନାହିଁ ଖାଦ୍ୟ ସାମଗ୍ରୀ। କିଛି ପଇସା ଆଣିଲେ ତାଙ୍କର ଯେପରି ବୃତ୍ତି, କିଛି ପଇସା ବା କିଛି ଜିନିଷପତ୍ର ଆଣିଲେ ତାଙ୍କର ଘରେ ମା ଚୁଲି ଲଗେଇବେ। ମହାପ୍ରଭୁଙ୍କ ସହିତ ସାମ୍ନାସାମ୍ନି ହୋଇଗଲା ଏବଂ ମହାପ୍ରଭୁ ବିପ୍ରରୂପୀ ମହାପ୍ରଭୁ କହୁଛନ୍ତି କବୀରଙ୍କୁ, ପୁତ୍ର, ମୁଁ ତୁମ ନାଁ ବହୁତ ଦୂରରୁ ଶୁଣିକି ଆସିଛି, ମୋତେ ତମେ କିଛି ଦେଇପାରିବ? ତମେ ଯେ ଜଣେ ପରୋପକାରୀ, ଦାନୀ, ସାଧୁ ସନ୍ଥ, ବ୍ରାହ୍ମଣମାନଙ୍କର ସେବା କର, ଏକଥା ମୁଁ ଶୁଣିଛି, ମୋତେ କିଛି ତମେ ଦାନ ଦେଇପାରିବ? ଝୋଲିଆ କବୀରଙ୍କ ପାଖରେ ବା କ'ଣ ଅଛି ସେ ଦାନ ଦେବେ? ଏହି ସମୟରେ ପ୍ରଭୁ କହୁଛନ୍ତି, ନିଜେ ପ୍ରଭୁ କହୁଛନ୍ତି ଯେ ତମେ ଦେଖୁଥିବ ମୁଁ ଚାଲିପାରୁନି, ଏଇ ମୋର ଯେଉଁ ମୁଁ ଲୁଗା ପିନ୍ଧା ଲୁଗା ଖଣ୍ଡିକ ମୁଁ ପିନ୍ଧିଛି, ସେଇ ଲୁଗା ଖଣ୍ଡିକ ମଧ୍ୟ ଚିରି ତା ଦେହରେ ତମେ ଦେଖ ଅନେକ ଗଣ୍ଠି ପଡ଼ିଛି, ଏହା ମୋ ପାଇଁ ଆଉ ପିନ୍ଧିବା ଯୋଗ୍ୟ ହେଇନାହିଁ। ତେଣୁ ତୁମେ ଯେଉଁ ଲୁଗା ଖଣ୍ଡିକ ଧରିଛ ମୋତେ ସେଇ ଲୁଗା ଖଣ୍ଡିକ ଦିଅନ୍ତନି। ଏହି ସମୟରେ କବୀର କହୁଛନ୍ତି ଯେ ହେ ବ୍ରାହ୍ମଣ ଦେବତା, ମୁଁ ଦେବା ପାଇଁ କିଏ? ଯାହା ଦେବା କଥା ଶ୍ରୀ ହରି ଦେଉଛନ୍ତି, ଯାହା ମୋର ଶକ୍ତି ବା ମୋ ମନକୁ ଆସୁଛି ସେଇ ଶ୍ରୀ ହରି ହିଁ କହୁଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ଏଇ ଦୁଇ ଖଣ୍ଡ ଲୁଗାରୁ ଖଣ୍ଡିଏ ନେବା ପାଇଁ ଏବଂ ଆପଣଙ୍କର ପ୍ରକୃତରେ ସେ ଲୁଗାର ଆବଶ୍ୟକତା ରହିଛି, ତେଣୁ ମୁଁ ଆପଣଙ୍କୁ ଦେଇଦେଉଛି। ଦୁଇ ଖଣ୍ଡ ଲୁଗାରୁ ଖଣ୍ଡିଏ ଝୋଲିଆ କବୀର ଦେଇଦେଲେ ବ୍ରାହ୍ମଣ ଦେବତାଙ୍କୁ ବା ମହାପ୍ରଭୁ ସ୍ୱୟଂକୁ।
ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ରୂପୀ ମହାପ୍ରଭୁ ସେଇ ଲୁଗାଟିକୁ ବଦଳାଇ ତାଙ୍କ ପୁରୁଣା ଲୁଗା ଫୋପାଡ଼ି ଦେଲେ ଏବଂ ଏବେ ଏଥର କବୀର ତାଙ୍କୁ ଆଜ୍ଞା ମାଗୁଛନ୍ତି ଯେ ମୁଁ ଯାଉଛି, ଏଇ ଖଣ୍ଡକ ଲୁଗା ବଜାରରେ ବିକ୍ରି କରିବି ବୋଲି। ସେତେବେଳେ ପୁଣି ବ୍ରାହ୍ମଣ ଦେବତା ତାଙ୍କୁ କହୁଛନ୍ତି ଯେ ତୁମେ ତ ଜାଣିଛ ବ୍ରାହ୍ମଣ, ଆମେ ହେଲୁ ଜାତିରେ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କୁ ତୁମେ ଯଦି ଦାନ କଲ, ଏବେ ଦକ୍ଷିଣା ମୋର ନିହାତି ଦରକାର। ଯଦି ତୁମେ ଦକ୍ଷିଣା କିଛି ଦେଇପାରିବ ନାହିଁ, ତେବେ ତୁମର ଏ ପୁଣ୍ୟ ଫଳର କୌଣସି କାମ ହିଁ ନାହିଁ। ତା ଛଡ଼ା ମୁଁ ଜଣେ ଦରିଦ୍ର ବ୍ରାହ୍ମଣ, ଦକ୍ଷିଣାର ମୋର ଆବଶ୍ୟକତା ରହିଛି, ତେଣୁ ତୁମ ହାତରେ ଧରିଥିବା ଆର ଲୁଗା ଖଣ୍ଡକ ମଧ୍ୟ ମୋତେ ଦେଇଦିଅ। କବୀର କିଛି ସମୟ ଚିନ୍ତା କଲେ, ବ୍ରାହ୍ମଣଙ୍କ କଥା ମଧ୍ୟ ତାଙ୍କୁ ସତ ଭଳି ଲାଗିଲା ଏବଂ ତାପରେ ସେ ତାଙ୍କ ପାଖରେ ଥିବା ଶେଷ ଲୁଗାଖଣ୍ଡ ବା ଦ୍ୱିତୀୟ ଲୁଗାଖଣ୍ଡକ ମଧ୍ୟ ବ୍ରାହ୍ମଣ ଦେବତାଙ୍କୁ ଦେଇଦେଲେ। ବ୍ରାହ୍ମଣ ଅନେକ ଖୁସି ହୋଇଗଲେ, ବ୍ରାହ୍ମଣ ରୂପୀ ପ୍ରଭୁ ଅନେକ ଖୁସି ହୋଇଗଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ। କିଛି ଦୂର ଯାଇ ଏକ ନିକାଞ୍ଚନ ଜାଗାରେ ମହାପ୍ରଭୁ ନିଜେ ପହଞ୍ଚିଲେ ଏବଂ ଏବେ କବୀର ଭାବୁଛନ୍ତି ଯେ ଦୁଇ ଖଣ୍ଡ ଲୁଗା ତ ମୁଁ ଦେଇଦେଲି, ଆଉ ତ ହାତରେ କିଛି ନାହିଁ, ଘରେ ଖାଇବା ପାଇଁ ବି କିଛି ନାହିଁ। ମା ଅନେଇକି ବସିଥିବ ଯେ ମୁଁ କିଛି ଜିନିଷ ନେଲେ ମା ରୋଷେଇ କରିକି ଖାଇବାକୁ ତିଆରି ପ୍ରସ୍ତୁତ କରିବ, ଆଉ ତ ମୋ ପାଖରେ କିଛି ନାହିଁ, ତେଣୁ ମୁଁ ଆଉ ଘରକୁ ଏବେ କ'ଣ ଫେରିବି? ମୁଁ ଯାଉଛି କିଛି ସମୟ ବାହାରେ ବୁଲାବୁଲି କରି ଟିକେ ମନ ଶାନ୍ତି ହେଇଗଲା ପରେ ମୁଁ କିଛି ସମୟ ପରେ ଘରକୁ ଫେରିବି। ଏହିପରି କହି ଯାଇ କିଛି ଦୂର ଗାଁରୁ କିଛି ଦୂର ଯାଇ ଏକ ବରଗଛ ମୂଳରେ ବସି ଆନନ୍ଦ ମନରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ଚିନ୍ତା କରିବାକୁ ଲାଗିଲେ। ଭକ୍ତର ପରୀକ୍ଷା ନେଇସାରିଛନ୍ତି ମହାପ୍ରଭୁ, ଖୁସି ବି ହୋଇଛନ୍ତି ମହାପ୍ରଭୁ। ମହାପ୍ରଭୁ କିଛି ଦୂର ଯାଇ ନିଜର ବେଶ ବଦଳାଇ ଏକ ଗୋପାଳ ବାଳକର ବେଶ ଧାରଣ କଲେ ଏବଂ ନିଜେ ଦୁଇ କାନ୍ଧରେ କାନ୍ଧେଇ ଭାର ନେଇ ଆସି ପହଞ୍ଚିଲେ କବୀରଙ୍କ ଘରେ। କବୀରଙ୍କ ଘରେ ତାଙ୍କ ମା ଅଛନ୍ତି। ଯାଇ କବାଟକୁ ଠକ୍ ଠକ୍ କରିବାରୁ ମା ଆସି କହିଲେ କିଏ? ଏବଂ ମା ଯେତେବେଳେ ଆସି ଦେଖୁଛନ୍ତି ସେ ଗୋପାଳ ବାଳକଙ୍କୁ, ଏପରି ଏକ ଚେହେରା ମହାପ୍ରଭୁ ତ ନିଜେ ଧାରଣ କରିଛନ୍ତି ନା, ଏପରି ଏକ ଚେହେରା ମା ଦେଖି ଆଖିରେ ପଲକ ନ ପକାଇ ସେମିତି ସେ ଚେହେରାକୁ ଚାହିଁ ରହିଛନ୍ତି। ମହାପ୍ରଭୁ କରିଥିବା ଶ୍ରୀକୃଷ୍ଣ ଅବତାରରେ, କୃଷ୍ଣ ଅବତାରରେ ମହାପ୍ରଭୁ ନନ୍ଦଗ୍ରାମରେ ଯେଉଁ ବାଳକ ଗୋପାଳର ଭୂମିକା ନିର୍ବାହ କରିଥିଲେ, ମାଙ୍କୁ ଠିକ୍ ସେହିପରି ସେ ପ୍ରତୀତ ହେଲେ। ପ୍ରଭୁ କହୁଛନ୍ତି, ଗୋପାଳ ରୂପୀ ପ୍ରଭୁ କହୁଛନ୍ତି ଯେ ମା, ଏଇ ଭାର ମୁଁ ନେଇ ଆସିଛି, ଆପଣଙ୍କ ପାଇଁ ନେଇ ଆସିଛି। ମା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ମୋ ପାଇଁ କ'ଣ ଭାର ନେଇ ଆସିଛ? ନା, ଆପଣଙ୍କ ପୁଅ କବୀର ସିଏ ଅଛନ୍ତି, ବସିଛନ୍ତି ଏବେ ହାଟରେ ଏବଂ ସିଏ ପଠେଇଛନ୍ତି ଏଇ ଭାର ସବୁ, ତେଣୁ ମୋତେ ଆପଣ କୁହନ୍ତୁ ମୁଁ କେଉଁ ଜାଗାରେ ଆପଣଙ୍କର ଭାର ରଖିବି। ମା ତାଙ୍କୁ ଛୋଟ ଘର ଭାଙ୍ଗି ଯାଇଛି ଘର ଏବଂ ମା ତାଙ୍କୁ ସେଇ ଘରରେ ଯେଉଁ ଟୋକେଇରେ ସେ ସବୁ ଭାର ଆଣିଥିଲେ ସେଇ ଟୋକେଇକୁ ସେଇ ଜାଗାରେ ରଖିବା ପାଇଁ କହିଲେ। ପ୍ରଭୁ ନିଜେ ନେଇ ଟୋକେଇକୁ ରଖୁଛନ୍ତି କବୀରଙ୍କ ଘରେ, ମା ମଧ୍ୟ ସାହାଯ୍ୟ କରୁଛନ୍ତି। ଧୀରେ ଧୀରେ ଘର ପୂରିବାକୁ ଲାଗିଲା, ଘରେ ଆଉ ଜାଗା ନାହିଁ। ଏବେ ମା କହୁଛନ୍ତି, ଆରେ ବାବା, ଘର ତ ପୁରିଗଲାଣି, ମୁଁ ଆଉ ରଖିବି କେଉଁଠି, ତମେ ମୋତେ ଏତେ ଅଧିକ ଜିନିଷ ଆଣିକି ଦେଲେ। ବାଳକ ରୂପୀ ଗୋପାଳ ବାଳକ ରୂପୀ ପ୍ରଭୁ କହୁଛନ୍ତି ଯେ ମୋର ଜିନିଷ ମଧ୍ୟ ମା ସରିଗଲାଣି, ଆପଣ ଦେଖନ୍ତୁ ଆଉ ମୋ ପାଖରେ କିଛି ହିଁ ଜିନିଷ ନାହିଁ। ମା ଖୁସି ହୋଇଗଲେ, ପୁଅ ପଠେଇଛି ଜିନିଷ। ଏବଂ ସେଇ ଗୋପାଳଙ୍କୁ ମା କହୁଛନ୍ତି, ଗୋପାଳ ଯେତେବେଳେ ଫେରିବା ପାଇଁ ମାଙ୍କର ଅନୁମତି ମାଗୁଛନ୍ତି, ସେ ସମୟରେ ମା କହୁଛନ୍ତି ଯେ ଏମିତି କେମିତି ହେବ, ତୁମେ ମୋ ଘରକୁ ଏସବୁ ଜିନିଷ ନେଇକି ଆସିଲ, ତୁମେ ମୁଁ ବସ ଅପେକ୍ଷା କର, ମୁଁ ଟିକେ ରାନ୍ଧିଦିଏ, ରୋଷେଇ କରିଦେଲା ପରେ ତୁମେ ଖାଇ ଦେଇକି ଯିବ। ପ୍ରଭୁ କହୁଛନ୍ତି ନା ନା, ମୋର ଅନେକ କାମ ଅଛି ଏବଂ ତୁମ ଘରକୁ ଯେଉଁ ଜିନିଷ ମୁଁ ନେଇକି ଆସିଛି ଆର ପ୍ରାପ୍ୟ ତୁମର ପୁଅ ମୋତେ ଦେଇସାରିଛନ୍ତି, ତେଣୁ ଆଉ କିଛି ଦରକାର ନାହିଁ। ତଥାପି ମା ମଧ୍ୟ ନଛୋଡ଼ ବନ୍ଧା, ମା କହୁଛନ୍ତି ନାଇଁ, ପୁଅ ପଇସା ଦେଲେ ବି ପୁଅ ମୋ ଉପରେ ଆସି ବିରକ୍ତ ହେବ ଏବଂ ତୁମେ ତ ଜାଣିଛ ମୋ ପୁଅର ପ୍ରକୃତି କେଉଁ ଭଳି, ତୁମକୁ କିଛି ଖାଦ୍ୟ ନ ଦେଇ ତୁମକୁ ଯଦି ମୁଁ ବିଦା କରେ ତେବେ ମୋ ପୁଅ ରାଜି ହେବ ନାହିଁ। କିନ୍ତୁ ପ୍ରଭୁ ବସିବାକୁ ନାରାଜ କୌଣସି ମତେ, ମାଙ୍କୁ ସେ ମନେଇ ଦେଇ ସେ ଜାଗାରୁ ଚାଲିଗଲେ ଏବଂ କିଛି ଦୂର ଯାଇ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। କିଛି ସମୟ ପରେ ଆସି ଝୋଲିଆ କବୀର ଘରେ ପହଞ୍ଚିଲେ। ସେତେବେଳକୁ ମା ରୋଷେଇ କରି ସାରିଥାନ୍ତି। ଝୋଲିଆ କବୀର ମନେ ମନେ ଭାବି ଆସିଛନ୍ତି ଯେ ଆଜି ଘରେ କିଛି ନାହିଁ, ପାଣି ପିଇ ଶୋଇବାକୁ ପଡ଼ିବ। କିନ୍ତୁ ଘରେ ଯାଇ ଯେତେବେଳେ ସେ ଦେଖିଲେ ମା ରାନ୍ଧିଛନ୍ତି, ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ଜିନିଷ କେଉଁଠୁ ଆସିଲା? ମା ମଧ୍ୟ ପୁଅର କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜିନିଷ ତ ବାବା ତୁମେ ପଠେଇଥିଲ, ଯେ ତୁ ପଠେଇଥିଲୁ ଜିନିଷ, ଗୋଟେ ଗୋପାଳ ବାଳକ ନିଜେ ଆସି ମୋତେ ଏଇ ଜିନିଷ ଦେଇ ଦେଇ ଯାଇଛି ଏବଂ ଏହିପରି କଥା ସବୁ ମୋତେ କହିକି ଯାଇଛି। ଭକ୍ତ ଝୋଲିଆ କବୀର ଜାଣିପାରିଲେ ଯେ ଜିନିଷ ନେଇ ଆସିଥିବା ଲୋକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନୁହନ୍ତି। ମାଆଙ୍କୁ ସେ ପଚାରୁଛନ୍ତି, ମା, ତୁମେ ନିଜେ ସେଇ ଯିଏ ନେଇକି ଜିନିଷ ଆସିଥିଲେ ତୁମେ ତାଙ୍କୁ ନିଜେ ଦେଖିଛ? ମା କହୁଛନ୍ତି, ହଁ, ସେ ତ କବାଟ ବାଡ଼େଇଲେ, ମୁଁ ତାଙ୍କ ସହିତ କଥା ହେଲି, ଛୋଟ ବାଳକ ଭଳି ଲାଗୁଥିଲେ ଆଉ ଏବଂ ଏକ ମନମୋହକ ଚାହାଣୀ ରହିଥିଲା ସେ ବାଳକଙ୍କ ଦେହରେ, ଥରେ ଦେଖିଲେ ଆଖି ଫେରାଇବାକୁ ଇଚ୍ଛା ହେଉନଥିଲା। କବୀର କହୁଛନ୍ତି, ମା, ତୁମେ ଧନ୍ୟ, ତୁମେ ପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କୁ ଆଜି ଆଖିରେ ଦେଖିଲ। ପ୍ରଭୁ ନିଜେ ଆସିଥିଲେ ଆମ ଘରକୁ ଏବଂ ପ୍ରଭୁ ନିଜେ ତୁମ ଘରେ ଏଇସବୁ ଜିନିଷ ରଖିକି ଯାଇଛନ୍ତି। ମା, ତୁମେ ତାଙ୍କ ସହିତ କଥା ହେଇଛ, କିଛି ସମୟ ପାଇଁ ତାଙ୍କ ସହିତ ତୁମେ କଥା ହେଇଛ। ଆଠାରୁ ଭାଗ୍ୟ, ଆଠାରୁ ସୌଭାଗ୍ୟ ଆଉ କ'ଣ ଅଛି ଆମର? ମା କିନ୍ତୁ ସେ କଥା ଭାବୁନଥାନ୍ତି। ମା ଭାବୁଥାନ୍ତି, ଏସବୁ ସମ୍ଭବ ହେଲା କେବଳ ତୋ ପାଇଁ, ତୁ ମୋ ପୁଅ ବୋଲି ମୁଁ ଆଜି ତୋ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ମା ପୁଅ ଦୁହେଁ ତାଙ୍କର ଚଳିବାରେ ତ ଆଉ କିଛି ଅଭାବ ରହିଲାନି, ଅସୁବିଧା ରହିଲାନି। କିନ୍ତୁ ଯେ ପ୍ରକୃତ ଭକ୍ତ ତାକୁ କେବଳ ଚଳିବା ପାଇଁ ଅତ୍ୟନ୍ତ ଅତି ମାତ୍ରାରେ ଦରକାରୀ ଜିନିଷ ଯେତିକି ସେତିକି ଛଡ଼ା ଅନ୍ୟ ଜିନିଷରେ ତାର କୌଣସି ଲୋଭ ବା ମୋହ ନଥାଏ। ବାକି ଜୀବନ୍ତକ କାଟିଲେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କରି। ଏହା ଥିଲା ଭକ୍ତ ଝୋଲିଆ କବୀରଙ୍କର କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।